ଶେଷରେ ଇମାନୁଏଲ ମାକ୍ରନ୍, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ଏକ ଏମିତି ଘୋଷଣା କଲେ, ଏହାପରେ ସମ୍ଭବତଃ ଏକ ବିରାଟ ବ୍ୟବସ୍ଥାରୁ ଫ୍ରାନ୍ସ ନିଜର ସୈନ୍ୟକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବ ଏବଂ ଯେଉଁଭଳି ଭାବରେ ବନ୍ଧକ ରଖାଯାଇଥିବା ଫ୍ରାନ୍ସର ରାଷ୍ଟ୍ରଦୂତଙ୍କର ଅବସ୍ଥା, ଏଥିରୁ ନିସ୍ତାର ପାଇବାକୁ ହେଲେ ଫ୍ରାନ୍ସକୁ କୌଣସି ଏକ ବିରାଟ ବିଷୟରୁ ନିଜକୁ ପ୍ରତ୍ୟାହାର କରିନେବା ପାଇଁ ବାଧ୍ୟ କରିବ ସମୟ। ଏ ପ୍ରସଙ୍ଗ ବଡ଼ ଜଟିଳ ପ୍ରସଙ୍ଗ। ଏ ପ୍ରସଙ୍ଗ ଅନେକ ଇତିହାସ ସହ ମଧ୍ୟ ଯୋଡ଼ା। ଆପଣମାନଙ୍କୁ ଲାଗୁଥିବ କି ଯେତେବେଳେ ବ୍ରିଟିଶ ଅନେକ ଦେଶ ଉପରେ ଆକ୍ରମଣ କରି କବ୍ଜା କରିଥିଲା ଏବଂ ପ୍ରାୟ ପ୍ରାୟ ଦେଶମାନଙ୍କରେ ନିଜର ଏକ କଲୋନୀକୁ ସ୍ଥାପନ କରିବାରେ, ନିଜର ଏକ ନିୟନ୍ତ୍ରଣ କରିପାରୁଥିବା ଭଳି ଅଞ୍ଚଳକୁ ସ୍ଥାପନ କରିବାରେ ଏକ ଅଗ୍ରଣୀ ଭୂମିକା ଦର୍ଜ କରିଥିଲା, ଯାହାକି ୟୁକେର ଇତିହାସ ସମ୍ପର୍କରେ ଆପଣଙ୍କର ଜ୍ଞାନ ଥିବ। ଠିକ୍ ସେମିତି ଫ୍ରାନ୍ସ ମଧ୍ୟ ବିଭିନ୍ନ ଦେଶରେ ନିଜର ସୈନ୍ୟ ଏବଂ ନିଜର ପ୍ରଶାସନିକ ନିଷ୍ପତ୍ତିକୁ ଜାହିର କରି ଅନେକ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ଏଥିମଧ୍ୟରୁ ଆଫ୍ରିକାର ଏକ ସାହେଲ ଅଞ୍ଚଳ ବୋଲି କୁହାଯାଏ ବା ସାହେଲ ରିଜନ୍ ବୋଲି କୁହାଯାଏ। ଏଥିରେ ପ୍ରାୟ ଦୁଇ ତିନୋଟି ବା ତାଠୁ ଅଧିକ ଦେଶ ଫ୍ରାନ୍ସର ନିୟନ୍ତ୍ରଣରେ ରହିଥିବା ମଧ୍ୟ ଜଣାପଡ଼ିଥିଲା ଏବଂ ଦୀର୍ଘକାଳୀନ ବ୍ୟବସ୍ଥାରେ ଏହି ଦେଶମାନଙ୍କରେ ଫ୍ରାନ୍ସର ହିଁ ପରୋକ୍ଷ ରାଜନୀତି ଚାଲୁଥିଲା। ନାମକୁ ମାତ୍ର ଗଣତନ୍ତ୍ର ସରକାର ରହିଥିବା ବେଳେ ପ୍ରଶାସନିକ ନିଷ୍ପତ୍ତି ଏବଂ ସରକାରଙ୍କର ପରିଚାଳନା ସୁଦୂର ଫ୍ରାନ୍ସରୁ ହିଁ ନିୟନ୍ତ୍ରଣ କରାଯାଉଥିଲା ଏବଂ ଏମିତି ଏକ ଦେଶ ଥିଲା ଆଫ୍ରିକାନ ଦେଶ ନାଇଜର। ଏବେ ବିଡ଼ମ୍ବନାର ବିଷୟ ହେଲା, ଆଫ୍ରିକାର ଅନେକ ଦେଶରେ ପ୍ରାୟ ପ୍ରାୟ ଗଣତାନ୍ତ୍ରିକ ସରକାରକୁ ଓଲଟେଇ ଦିଆଯାଇ ଏଥିରେ ସେନା ନିଜର ଅକ୍ତିଆର ଜାହିର କରିଛି, ଅର୍ଥାତ୍ ସତ୍ତା ପରିବର୍ତ୍ତନ ଲଗାତାର ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଏବେ ଆଫ୍ରିକାରେ ମୋଟାମୋଟି ଦୁଇ ପ୍ରକାରର ବାତାବରଣ। ଗୋଟିଏ ହେଲା କି ଗଣତାନ୍ତ୍ରିକ ସରକାରକୁ ଓଲଟାଇ ଦେଇ ସୈନ୍ୟ ସରକାର ପରିଚାଳନା କରିବା ଏବଂ ଅନ୍ୟଟି ଯେଉଁ ଆଫ୍ରିକାନ ସଂଗଠନ ରହିଛି ଇକୋୱାସ୍, ଏହାର ଏକ ସଂଗଠନର ଦାୟିତ୍ୱ ମଧ୍ୟ ଏହି ଦେଶମାନଙ୍କ ପ୍ରତି କ'ଣ ରହିଛି ଏବଂ ଫ୍ରାନ୍ସର ଭୂମିକା ଏଥିପାଇଁ କ'ଣ ରହିଛି, ଏହା ଏକ ବିବଦମାନ ବିଷୟ। ଯେମିତିକି ମୁଁ ଆଗରୁ କହୁଥିଲି, ଜୁଲାଇ ମାସରେ ନାଇଜର ଏକ ଦେଶ ଯାହା ଫ୍ରାନ୍ସର ନିୟନ୍ତ୍ରଣରେ ରହିଥିଲା, ଏମାନେ ହଠାତ୍ ଏଠାକାର ଜନସାଧାରଣ ସମେତ ମିଲିଟାରୀ ସେନା ସିଧାସଳଖ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରି ତତ୍କାଳୀନ ସରକାରକୁ ଗାଦିଚ୍ୟୁତ କରିବା ସହ ଫ୍ରାନ୍ସକୁ ମଧ୍ୟ ଚେତାବନୀ ଦେଇଥିଲେ କି ଏହି ଦେଶ ଛାଡ଼ି ଚାଲିଯିବା। ଏହା ପଛରେ ଯେଉଁ କାରଣଟି ଥିଲା, ତାହା ହେଲା ନାଇଜର ଦେଶର ଏକ ବିରାଟ ଭୂଖଣ୍ଡ, ଯାହାରି ତଳେ ଅସଂଖ୍ୟ ଖଣିଜ ପଦାର୍ଥ, ବହୁ ମୂଲ୍ୟବାନ ଖଣିଜ ପଦାର୍ଥ ସମେତ ୟୁରାନିୟମ ମଧ୍ୟ ରହିଥିଲା ଏବଂ ଲଗାତାର ବର୍ଷ ବର୍ଷ ଧରି ୟୁରାନିୟମକୁ ଖନନ କରି ଫ୍ରାନ୍ସ ବୋହି ନେଉଥିଲା। ଏଥିରେ ଫ୍ରାନ୍ସର ଉନ୍ନତି ହେଉଥିଲା, ସିଏ ଅଲଗା କଥା, କିନ୍ତୁ ନାଇଜର କେବେ ଅର୍ଥନୀତିରେ ବଢ଼ିପାରିନଥିଲା। ଯେତେବେଳେ ଜନସାଧାରଣ ଏସବୁ ଘଟଣାକୁ ଲକ୍ଷ୍ୟ କଲେ, ହଠାତ୍ ଏମାନେ ବିଦ୍ରୋହ ଆରମ୍ଭ କରିଦେଲେ ଫ୍ରାନ୍ସ ବିରୁଦ୍ଧରେ। ସେତେବେଳକୁ ନାଇଜରରେ ଯେଉଁ ଗଣତାନ୍ତ୍ରିକ ସରକାର ଥିଲେ, ଏମାନେ ଏ ବିରୋଧକୁ ଦମନ କରିବା ପାଇଁ ଓହ୍ଲାଇବା ବେଳେ ହଠାତ୍ ସେନା ମଧ୍ୟ ଜନତାଙ୍କ ସମର୍ଥନ କରି ସରକାରକୁ ହିଁ ଓଲଟାଇ ଦେଲା। ତେବେ ଲଗାତାର ଭାବରେ ଦୁଇ ତିନୋଟି ଦେଶ ହଠାତ୍ ହଠାତ୍ ନିଜର ସତ୍ତା ପରିବର୍ତ୍ତନ କରିବା ସମ୍ଭବତଃ ଫ୍ରାନ୍ସକୁ ଚକିତ କରିଥିଲା। ଏହାପରେ ପରେ ଯେତେ ପ୍ରଭାବ ପକାଇଲେ ମଧ୍ୟ ଫ୍ରାନ୍ସ ଏହି ଅଞ୍ଚଳ ଛାଡ଼ୁନଥିଲା। ଏଥିରେ ପ୍ରାୟ 1500 ସୈନ୍ୟର ମୁତୟନ କରିଛି ଫ୍ରାନ୍ସ। ଏବେ ହଠାତ୍ ଫ୍ରାନ୍ସ ଏକ ବୟାନ ଦେଇ କହିଲା କି ନାଇଜରରୁ ସେ ସୈନ୍ୟ ପ୍ରତ୍ୟାହାର କରିବ ଏବଂ ଏହା ପଛରେ ଯେଉଁ ଘଟଣା ଘଟିଥିଲା, ତାହା ହେଲା ଫ୍ରାନ୍ସର ଯେଉଁ ରାଷ୍ଟ୍ରଦୂତ ନାଇଜରରେ ଥିଲେ, ତାଙ୍କୁ ଗୃହବନ୍ଦୀ କରି ରଖିଦେଇଥିଲେ ବିଦ୍ରୋହୀମାନେ। ତେଣୁ ଏଭଳି ପଣବନ୍ଦୀ ଅବସ୍ଥାରୁ ରାଷ୍ଟ୍ରଦୂତଙ୍କୁ ମୁକୁଳାଇବାକୁ ହେଲେ ଫ୍ରାନ୍ସକୁ ନାଇଜର ଛାଡ଼ିବାକୁ ପଡ଼ିବ। ଆପାତତଃ ଏହି ପରିସ୍ଥିତି ଉପୁଜିଥିଲା ଏବଂ ଶେଷରେ ଫ୍ରାନ୍ସ ସରେଣ୍ଡର କରିବା ପାଇଁ ବାଧ୍ୟ ହେଲା ବା ଝୁଙ୍କିବା ପାଇଁ ବାଧ୍ୟ ହେଲା। ଏହାର ପରବର୍ତ୍ତୀ ଯେଉଁ ପ୍ରତିକ୍ରିୟା, ଏହି ପ୍ରତିକ୍ରିୟା ହେଲା ଇକୋୱାସର, ମୁଁ ଯେମିତି କହିଥିଲି ଆଫ୍ରିକାନ ସଂଗଠନର। ଏମାନେ ସତ୍ତା ପରିବର୍ତ୍ତନ କରିଥିବା ମିଲିଟାରୀ ମାନଙ୍କୁ ସିଧାସଳଖ ଧମକ ଦେଇଥିଲେ କି ଯଦି ପୁନର୍ବାର ଏହି ଦେଶମାନଙ୍କରେ ଗଣତାନ୍ତ୍ରିକ ସରକାର ନ ଆସେ, ତାହେଲେ ଏମାନେ ଆକ୍ରମଣ କରିଦେବେ। ସେତିକି ବେଳକୁ ମାଳିକୁ ରଷିଆ ତରଫରୁ ଏକ ଫୋନ୍ ଯାଏ ଏବଂ କିଛି କଥାବାର୍ତ୍ତା ପରେ ଯେଉଁ ମାଳି ସମେତ ଆଫ୍ରିକାନ ସଂଗଠନ ନାଇଜର ହେଲା, ବୁର୍କିନା ଫାସୋ ହେଲା, ଏହି ଦେଶମାନଙ୍କୁ ଆକ୍ରମଣ କରିବା ପାଇଁ ଧମକ ଦେଇଥିଲା, ସେମାନେ ମଧ୍ୟ କଥାବାର୍ତ୍ତା ଜରିଆରେ ଏହି ବିବାଦର ସମାଧାନ ଚାହିଁଥିଲେ। ଫଳରେ ଫ୍ରାନ୍ସକୁ ଆଉ ବାଟ ମିଳିନଥିଲା କି ସେ ଆଫ୍ରିକାନ ସଂଘର ସହାୟତା ନେଇ ବି ଏଠାରେ ଏକ ସରକାର ନିଜ ମନ ମୁତାବକ ଗଠନ କରିପାରିବ। ଅପରପଟରେ ଫ୍ରାନ୍ସର ପ୍ରତିକ୍ରିୟା ସ୍ୱରୂପ ଏବେ ମାଳି ହେଲା, ନାଇଜର ହେଲା, ବୁର୍କିନା ଫାସୋର ଯେଉଁ ଛାତ୍ରମାନେ ଫ୍ରାନ୍ସ ଯାଉଥିଲେ, ସେମାନଙ୍କୁ ଭିସା ଦେବା, ସେମାନଙ୍କୁ ପଢ଼ିବା ପାଇଁ ଟଙ୍କା ଦେବା ଏବଂ ସେମାନଙ୍କର ବ୍ୟାପକ ସୁବିଧା କରାଇବାରେ ଫ୍ରାନ୍ସ ସରକାର ଆଗଭର ହୋଇଉଠିଥିଲେ ଏବଂ ବଦଳରେ ନାଇଜର ଦେଶର ୟୁରାନିୟମ ଥିଲା ମୁଖ୍ୟ ଆକର୍ଷଣ। କିନ୍ତୁ ଏବେ ଯେତେବେଳେ ଫ୍ରାନ୍ସକୁ ଫେରିବାକୁ ପଡ଼ିବ, ଫ୍ରାନ୍ସ ସରକାର ମଧ୍ୟ ଘୋଷଣା କଲେ ଏଣିକି କୌଣସି ପ୍ରକାରର ସାହାଯ୍ୟ ଏହି ଦେଶମାନଙ୍କର ନାଗରିକମାନଙ୍କୁ କେତେବେଳେ ମଧ୍ୟ କରାଯିବ ନାହିଁ। ଫଳତଃ ଏବେ ଆଫ୍ରିକାନ ଦେଶମାନଙ୍କର ଅନେକ ଯୁବକ ଫ୍ରାନ୍ସ ଯେଉଁ ସହାୟତା ଦେଉଥିଲା ଏଥିରୁ ବଞ୍ଚିତ ରହିବେ। ତେବେ ଆଗକୁ ଏ ମାମଲା କେଉଁ ପଟକୁ ଯାଉଛି ସେ କଥା ତ ଜାଣିବାକୁ ବାକି ରହିଲା। ଏବେ ହଠାତ୍ କାନାଡ଼ାର ରକ୍ଷାମନ୍ତ୍ରୀଙ୍କ ଏକ ବୟାନ ମଧ୍ୟ ଚକିତ କରେ। କାନାଡ଼ାର ରକ୍ଷାମନ୍ତ୍ରୀ ଏକ ବୟାନ ଦେଇ କହିଛନ୍ତି କି ହିନ୍ଦ ମହାସାଗରରେ ଯେଉଁ ରଣନୀତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ଏବଂ ଭାରତର ଯେଉଁ ରଣନୀତି ରହିଛି ହିନ୍ଦ ମହାସାଗରକୁ ନେଇ, ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଉଚିତ ପଦକ୍ଷେପ ଗ୍ରହଣ କରାଯିବା କଥା କରାଯିବ। ଅର୍ଥାତ୍ ଭାରତ ସମେତ ଆମେରିକା ଏବଂ ଅନ୍ୟାନ୍ୟ ଦେଶମାନେ ହିନ୍ଦ ମହାସାଗରକୁ ଯେଉଁଭଳି ଭାବରେ ନିଜର ଏକ ରଣନୈତିକ ଘଟଣାକ୍ରମରେ ଖାସ୍ କରି ଚୀନର ପ୍ରାଦୁର୍ଭାବରୁ କମାଇବା ପାଇଁ ଏକ ପ୍ରକାରର କୌଶଳ ଅବଲମ୍ବନ କରିଛନ୍ତି, ଏଥିରେ କାନାଡ଼ା ସହାୟତା କରିବ ବା ଏହି ହିନ୍ଦ ମହାସାଗରର ଅପରେସନକୁ ସକ୍ସେସ୍ କରିବା ପାଇଁ କାନାଡ଼ା ସହାୟତା କରିବ ବୋଲି ଘୋଷଣା କରିବା ମାତ୍ରେ ସାମ୍ବାଦିକମାନଙ୍କ ମଧ୍ୟରୁ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲା କି ଧରାଯାଉ କି ଆସନ୍ତାକାଲି ଯଦି ପ୍ରମାଣିତ ହୋଇଗଲା ନିଜ୍ଜର ହତ୍ୟାକାଣ୍ଡରେ ଭାରତର ହାତ ଅଛି, ତାହେଲେ କ'ଣ ହେବ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ନେଇଥିଲେ ରକ୍ଷାମନ୍ତ୍ରୀ ଏବଂ ସେ କହିଥିଲେ ଏହା କାନାଡ଼ାର ଜଣେ ନାଗରିକର ମୃତ୍ୟୁ ଏବଂ ଏଥିରେ ଯଦି ଭାରତର ଘଟଣା ରହିବା ବା ଭାରତ ସମ୍ପୃକ୍ତ ଥିବାର ପ୍ରମାଣ ମିଳେ, ଆପାତତଃ କାନାଡ଼ାର ସ୍ୱୟଂ ପ୍ରଭୁତା ଉପରେ ଏକ ଆକ୍ରମଣ ବୋଲି ଆମେ ବିଚାର କରିବୁ। କିନ୍ତୁ ଏହା ବାଦ ରକ୍ଷାମନ୍ତ୍ରୀ କୌଣସି ସଠିକ୍ ଜବାବ ବା ଠୋସ୍ ଜବାବ ଏ ପ୍ରଶ୍ନର ଉତ୍ତରରେ ଦେଇନଥିଲେ। ଆଗକୁ ଚାଲି ଆମେରିକାର ମୁଖ୍ୟ ଭୂମିକା କ'ଣ ରହିବ ଏହି ଘଟଣା ପ୍ରତି ତାହା ତ ଜାଣିବାକୁ ବାକି ରହିଲା। କିନ୍ତୁ ଏବେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ସମ୍ପ୍ରତି ଆମେରିକା ଗସ୍ତରେ ଯାଇଥିବା ବେଳେ ସେଠାରେ ଜାତିସଂଘର ସାଧାରଣ ସଂସଦ ବୈଠକରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଏକ କାର୍ଯ୍ୟକ୍ରମ ଜରିଆରେ ଜୟଶଙ୍କର କହିଛନ୍ତି, ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ ଦୁଇ ପ୍ରକାରର କଥାବାର୍ତ୍ତା କରିବାରେ ସିଦ୍ଧ ରହିଛନ୍ତି ଏବଂ ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ ସମ୍ପର୍କ ବିଗାଡ଼ିବା ଏବଂ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ପରୋକ୍ଷ ଭାବରେ ଆମେରିକା ଏବଂ କାନାଡ଼ାକୁ ଲକ୍ଷ୍ୟ କରି ଏଭଳି ବୟାନ ଜୟଶଙ୍କର ଦେଇଥିବା ବେଳେ ଜୟଶଙ୍କର ପୁନର୍ବାର କହିଛନ୍ତି କି ଭୂ ରାଜନୈତିକ ଏବଂ ରଣନୈତିକ ଭଳି ପ୍ରତିକ୍ରିୟା ପ୍ରକାଶ ପାଇବା ଜାଗାରେ ଏବେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରିବା ମଧ୍ୟ ଦୁର୍ଭାଗ୍ୟଜନକ। ତେବେ ଆଗକୁ ଚାଲି ମୋଟାମୋଟି କାନାଡ଼ା ଏବଂ ଭାରତର ସମ୍ପର୍କ ଭିତରେ ଆମେରିକାର କ'ଣ ଭୂମିକା ରହୁଛି ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।